Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କମ୍ପ୍ୟୁଟରର କିଛି କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତ ଆମେ already general studies and current affair କ୍ୱେଶ୍ଚିନ୍ସକୁ discus କରୁଛନ୍ତି, ତ ସେଇ ଟାଇପ୍ର ଆମେ କମ୍ପ୍ୟୁଟରର ମଧ୍ୟ କ୍ୱେଶ୍ଚିନ୍ସକୁ କିଛି ଡିସ୍କସ୍ କରିବା। ତ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ା ଅଲରେଡ଼ି ଏକ୍ଜାମ୍ରେ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସ୍ କରିବା ଆଣ୍ଡ ତାକୁ ବେସ୍ କରିକି ଆପଣମାନେ ଥିଓରି ସେକ୍ସନ୍ସ ଦେଖିବେ ଆଣ୍ଡ କ୍ୱେଶ୍ଚିନ୍ ବି ଏକ୍ସଟ୍ରା ପ୍ରାକ୍ଟିସ୍ କରିବେ। ତ ଏବେ ଦେଖିବା କ୍ୱେଶ୍ଚିନ୍ସ। ପ୍ରଥମ କ୍ୱେଶ୍ଚିନ୍ ରହିଛି, the first computer made available for commercial use was. ତ କମର୍ସିଆଲ ୟୁଜ୍ ପାଇଁ ଯେଉଁ କମ୍ପ୍ୟୁଟର ପ୍ରଥମେ ଆଭେଲେବୁଲ୍ ଥିଲା, ସେଇଟା କ'ଣ? ତ ଏଠି ଅପସନ୍ସ ଦେଖନ୍ତୁ। ତ ଏଇଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ୟୁନିଭାକ୍। ତ ଏଇଟା ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତ ଅପସନ୍ ସି ରହୁଛି କରେକ୍ଟ, ଯେଉଁଟାକି ଆଭେଲେବୁଲ୍ ଥିଲା ଫର୍ କମର୍ସିଆଲ ୟୁଜ୍। ତ ଆନ୍ସର ହେଉଛି option C. A communication network which is used by large organizations over regional, national or global area is called. ତ ଗୋଟେ କମ୍ୟୁନିକେସନ୍ ନେଟୱାର୍କ ଯେଉଁଟାକି ୟୁଜ୍ ହୁଏ ବାଇ ଲାର୍ଜ ଅର୍ଗାନାଇଜେସନ୍ସ ଓଭର କେଉଁଠି ନା ରିଜନାଲ, ନ୍ୟାସନାଲ ଅର୍ ଆମେ କହିବା ଗ୍ଲୋବାଲ ଏରିଆରେ, ତ ତାକୁ କ'ଣ କୁହାଯାଏ? ତ ଏଠି ଅପସନ୍ସ ତ ଦେଖୁଛନ୍ତି, ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, WAN 1, ଯେଉଁଟାକି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଏଇଟା ୟୁଜ୍ ହେଉଛି ଓଭର, ସେ କହିଛି କି ଲାର୍ଜ ଅର୍ଗାନାଇଜେସନ୍ସରେ ୟୁଜ୍ ହେଉଛି over regional, national and global area. ତ ଏଠି ୱାଇଡ୍ ଏରିଆରେ ଯେହେତୁ ୟୁଜ୍ ହେଉଛି, ସୋ ଏଇଟା ହେଉଛି ୱାଇଡ୍ ଏରିଆ ନେଟୱାର୍କ। ବଟ୍ ଆମେ ଯଦି କହିବା ଲୋକାଲରେ ଆମେ କିଛି ୟୁଜ୍ କରୁଛନ୍ତି, ଦେନ୍ ସେଇଟା ହେଉଛି ଲୋକାଲ ଏରିଆ ନେଟୱାର୍କରେ ଯିବ। ତ ଏଠି ଯେହେତୁ ସବୁ କଭର କରୁଛି, ସୋ ଏଠି ୱାଇଡ୍ ଏରିଆ ନେଟୱାର୍କ ରହିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following areas a spreadsheet software is more useful? କେଉଁ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜଫୁଲ୍ ଥାଏ? ତ ଅପସନ୍ସ ଦେଖୁଛନ୍ତି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କହି ରଖୁଛି, ଆନ୍ସର ହେଉଛି ଅପସନ୍ ସି, ଷ୍ଟାଟିଷ୍ଟିକ୍ସ। Because ବାକି ଯେଉଁ ଦେଖୁଛନ୍ତି ମେସେଜ ସେଣ୍ଡିଂ ହେଲା କି ପବ୍ଲିସିଂ ହେଲା, ସାଇକୋଲୋଜି, ଏସବୁଥିରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଏତେ ଆବଶ୍ୟକତା କିଛି ନଥାଏ, ବଟ୍ ଷ୍ଟାଟିଷ୍ଟିକ୍ସ ପାଇଁ ୟୁଜ୍ ହେଇଥାଏ। ସୋ ଅପସନ୍ ସି ରହୁଛି ଏଇଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name given to the smallest unit of data space available in a spreadsheet software application? ତ smallest unit of data space ଯେଉଁଟାକି ଆଭେଲେବୁଲ୍ ଥାଏ ସ୍ପ୍ରେଡସିଟ୍ ସଫ୍ଟୱେୟାର ଆପ୍ଲିକେସନ୍, ତାକୁ କ'ଣ ନାଁ ଦିଆଯାଇଥାଏ? ତ ଏଠି ଦେଖନ୍ତୁ ଅପସନ୍ସ। ତ ଏଠି କରେକ୍ଟ ଆନ୍ସର କହି ରଖୁଛି, ଆନ୍ସର ହେଉଛି ଅପସନ୍ ସି, ସେଲ୍। ନା କି ରୋ, ନା କି ବ୍ଲକ୍, ନା କି ପିକ୍ସେଲ କୁହାଯିବ, ତାକୁ କୁହାଯାଇଥାଏ ସେଲ୍। ତ କରେକ୍ଟ ଆନ୍ସର ହେଇଯାଉଛି option C. What type of information system would be recognized by digital circuits? କୋଉ ଟାଇପ୍ର ଇନଫର୍ମେସନ୍ ସିଷ୍ଟମଟା ରେକଗ୍ନାଇଜ୍ଡ ହେଇଥାଏ ଡିଜିଟାଲ ସର୍କିଟ୍ସ ଦ୍ୱାରା? ତ ଏଠି ଦେଖନ୍ତୁ କୋଉଟା। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କହି ରଖୁଛି, କରେକ୍ଟ ଆନ୍ସର ହେଉଛି option B, binary system. Binary system ହିଁ କେବଳ ରେକଗ୍ନାଇଜ୍ କରିଥାଏ, ବାକି ଅଦର କୋଉ ବି ସିଷ୍ଟମକୁ ରେକଗ୍ନାଇଜ୍ କରିନଥାଏ। ତ ତେଣୁ କରିକି ଅପସନ୍ ବି ରହୁଛି ଏଇଠି correct. Which among the following standard protocol is the most widely used by the internet? ତ ଏଠି ଦେଖନ୍ତୁ, ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଯେଉଁଟାକି ୱାଇଡଲି ୟୁଜ୍ଡ ହେଉଛି ଇଣ୍ଟରନେଟ୍ ଦ୍ୱାରା, ସେଇଟା କେଉଁଟା? ତ ୟା ଭିତରୁ କେଉଁଟା ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, TCP/IP, ଯେଉଁଟାକି ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ବା ଆମେ ତାକୁ କହିଥାନ୍ତି ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଅପସନ୍ ବି ଏଇଠି ରହୁଛି correct answer. Which of the following is not an operating system? କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ ଏମାନଙ୍କ ଭିତରୁ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଅପେରା, because ବାକି ସବୁ ଗୁଡ଼ା ଅପରେଟିଂ ସିଷ୍ଟମ, ବଟ୍ ଅପେରା ହେଉଛି ଗୋଟେ ବ୍ରାଉଜର, ସୋ ଏଇଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ନେକ୍ସଟ ଅଛି, who among the following introduced the world's first laptop computer in the market? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ first laptop computer in market world's? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଏପ୍ସନ୍। ତ ଏଠି ବି ରହୁଛି correct answer. A computer executes program in the sequence of. Computer execute କରେ ପ୍ରୋଗ୍ରାମ କୋଉ ସିକ୍ୱେନ୍ସରେ? ତ ଏଇଠି ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ରହିବ? ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ସି। ତ ପ୍ରଥମେ fetch, then decode, then execute କରିବ। ତ ଆମେ ଯାହା ବି ଇନପୁଟ୍ ଦେଇଥାନ୍ତି କମ୍ପ୍ୟୁଟରକୁ, ତ ହାଇ ଲେଭେଲରୁ କନଭର୍ଟ କରିବ ମେସିନ୍ ଲେଭେଲ ଲାଙ୍ଗୁଏଜକୁ, ଦେନ୍ ଯାଇକି ଏକ୍ଜିକ୍ୟୁଟ୍ କରିକି ଆମକୁ ଆଉଟପୁଟ୍ ସେ ଦେଇଥାଏ। ତ ଏଠି ଅପସନ୍ ସି ରହିବ, ଏଇଟା ହେଉଛି ତାର କରେକ୍ଟ ସିକ୍ୱେନ୍ସ। ତ ଅପସନ୍ ସି ରହୁଛି correct. Which of the following is in the ascending order of data hierarchy? କୋଉଟା ascending order ରହିଛି data hierarchy ର? ତ ଏଠି ଭଲ ଭାବରେ ଅପସନ୍ସ ଗୁଡ଼ାକୁ ଦେଖିକି ଆନ୍ସର କରିବେ। ତ ଏଇଠି କରେକ୍ଟ ଆନ୍ସର ମୁଁ ଏବେ କହି ରଖୁଛି, କରେକ୍ଟ ଆନ୍ସର ଏଠି ହେଇଯାଉଛି option C, bit, byte, field, record, then file, then database. ତ ଏଠି ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଅଛି C language is a, C language ଗୋଟେ କ'ଣ? ତ ସି ଲାଙ୍ଗୁଏଜ ହେଉଛି ଏଠି correct answer B, high level language. ଏଇଟା ହେଉଛି ଗୋଟେ high level language. Next question ଅଛି, Windows 7, the latest operating system from Microsoft Corporation, has dash Indian languages font. କେତେଟା ଫଣ୍ଟ ରହିଛି? ତ ଏଠି ଦେଖନ୍ତୁ ନମ୍ବର୍ସ ଗୁଡ଼ା ଅଛି, କେତେଟା ଫଣ୍ଟସ୍ ରହିଛି ତା ଭିତରେ ଇଣ୍ଡିଆନ୍ ଲାଙ୍ଗୁଏଜେସ୍। ତ ଏଠି କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏଠି ଡି, 49ଟା, 49 ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଫଣ୍ଟ ତା ଭିତରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a group ware is a, ଗୋଟେ ଗ୍ରୁପ୍ ୱେୟାର କହିଲେ କ'ଣ? ହାର୍ଡୱେୟାର, ସଫ୍ଟୱେୟାର, ନେଟୱାର୍କ ନା ଫାର୍ମୱେୟାର? ତ ଏଠି କରେକ୍ଟ ଆନ୍ସର କ'ଣ ରହିବ? ତ କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ସି, ସଫ୍ଟୱେୟାର। ଗ୍ରୁପ୍ ୱେୟାର ର ଆମେ ଅଦରଲି ତାକୁ ଆମେ କହିପାରିବା କି କୋଲାବୋରେଟିଭ୍ ସଫ୍ଟୱେୟାର। ତ ତା ନାଁରୁ ହିଁ ଜାଣିପାରୁଥିବେ ଗ୍ରୁପ୍ ୱେୟାର, ତ ଯେଉଁଥିରେ କି ଲୋକମାନେ କାମ କରିଥାନ୍ତି, ଗୋଟେ କମନ୍ ଟାସ୍କ ଥାଏ, ତାକୁ ନେଇକି କାମ କରିଥାନ୍ତି। ତାଙ୍କର ଗୋଟେ ଆଚିଭ୍ କରିବା ପାଇଁ, ଗୋଟେ ଗୋଲ୍ ବା ଟାର୍ଗେଟକୁ ଆଚିଭ୍ କରିବା ପାଇଁ ସେମାନେ ଗୋଟେ କମନ୍ ଟାସ୍କରେ କୋଲାବୋରେସନରେ କାମ କରିଥାନ୍ତି। ସୋ ସେଟା ଗୋଟେ ସଫ୍ଟୱେୟାର, ତାହାକୁ କୁହାଯାଇଥାଏ ଗ୍ରୁପ୍ ୱେୟାର। ତ ତେଣୁ କରିକି କରେକ୍ଟ ଆନ୍ସର ହେଇଯାଉଛି ଏଇଠି option C. Which computer was the first to use the magnetic drum for memory? ତ କୋଉଟା ୟୁଜ୍ କରିଥିଲା ୟା ଭିତରୁ ନାଁ ପଚାରିଛି କମ୍ପ୍ୟୁଟରର। ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ହେଇଯାଉଛି ଏ, IBM 650। ତ ଏ ରହୁଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, processor speed of a computer is measured in. ତ ପ୍ରୋସେସରର ସ୍ପିଡ୍ କେମିତି ମେଜର କରାଯାଇଥାଏ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର କୋଉଟା ରହିବ? କରେକ୍ଟ ଆନ୍ସର ଏଇଠି ହେଇଯାଉଛି ଅପସନ୍ ବି, MIPS, ଯେଉଁଟାକି ହେଉଛି ମିଲିୟନ୍ସ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। ତ ଅପସନ୍ ବି ଏଠି ରହୁଛି କରେକ୍ଟ। ବଟ୍ ଦେଖିବେ ବେଳେବେଳେ ଯେମିତି କ୍ୱେଶ୍ଚିନ୍ସରେ ଦେଖୁଛନ୍ତି ଅପଡେଟେଡ୍ ଫର୍ମରେ ଆସୁଛି, ତ ଗିଗା ହର୍ଜ ବି ଦେଉଛି। ଗିଗା ହର୍ଜ ଯଦି ଥିବ ଦେନ୍ ସେଇଟା ବି ଆନ୍ସର ହେଇପାରିବ। Next, communication satellites are used to, communication satellites କ'ଣ ପାଇଁ ୟୁଜ୍ ହେଇଥାଏ? ତ ଏଠି ଦେଖନ୍ତୁ କ'ଣ ପାଇଁ, କେଉଁଠି କେଉଁ ପର୍ପସ୍ରେ ୟୁଜ୍ ହେଉଛି ମେନଲି। ତ ଏଠି କରେକ୍ଟ ଆନ୍ସର ହେଇଯାଉଛି କ'ଣ ନା ଏଠି ଦେଖନ୍ତୁ option C, receive and redirect communication signal. ତ ଅପସନ୍ ସି ଏଠି ରହୁଛି correct. What is m commerce? M commerce କ'ଣ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ହେଉଛି ମୋବାଇଲ କମର୍ସ। ନେକ୍ସଟ ରହିଛି, which one of the following was the first programming language? କୋଉଟା ହେଉଛି ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଫୋର୍ଟ୍ରାନ୍, ଯେଉଁଟାକି ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ତ ଅପସନ୍ ସି ରହୁଛି ଏଇଠି correct. Next, which one of the following stores data permanently in a computer? କୋଉଟା permanently data store କରୁଛି କମ୍ପ୍ୟୁଟରରେ? ତ ୟା ଭିତରୁ କୋଉଟା କରେକ୍ଟ ଆନ୍ସର ରହିବ? କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି B, read only memory. Option B ରହୁଛି କରେକ୍ଟ। ନେକ୍ସଟ ଅଛି ISP stands for, ତାର ଫୁଲ୍ ଫର୍ମ ପଚାରିଛି। ତ ଏଇଠି ଦେଖନ୍ତୁ correct answer option C, internet service provider. ତ ଅପସନ୍ ସି ରହୁଛି କରେକ୍ଟ। ତ ଏଇ ଟାଇପ୍ର ବେସିକ୍ କ୍ୱେଶ୍ଚିନ୍ସ ଯାହା ବି ଥିଓରି ଆପଣମାନଙ୍କର ରହିଛି ତାକୁ ପଢ଼ିବେ ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣମାନେ ପ୍ରାକ୍ଟିସ୍ କରିବେ। ତ ଏମିତି ହିଁ କ୍ୱେଶ୍ଚିନ୍ ଆସିବ। ତ ଆପଣମାନେ ଯେତେ କ୍ୱେଶ୍ଚିନ୍ସ ପାଉଛନ୍ତି ପ୍ରାକ୍ଟିସ୍ ହିଁ କରନ୍ତୁ, ଥିଓରି ମଧ୍ୟ ତା ସହିତ ପଢ଼ନ୍ତୁ, ତ ଡେଫିନେଟଲି ଆପଣମାନେ ବେଟର୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.